ନମସ୍କାର ଆଜ୍ଞା, ମୁଁ ଚନ୍ଦନ। ଆଜି ବିଜେପି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ, ମୋ ନେତା, ତାଙ୍କୁ ତାଙ୍କ ଏଣ୍ଟାୟାର ଟିମ୍କୁ ପୋଲିସ ଆରେଷ୍ଟ କରିଛି। ଆରେଷ୍ଟ କରିବାର କାରଣ ଆପଣ ଜାଣିଲେ ଓଡ଼ିଶା ସରକାର ଉପରେ ଛେପ ପକାଇବାକୁ ଇଚ୍ଛା ହେବ, ନବୀନ ପଟ୍ଟନାୟକ ଉପରେ ଛେପ ପକାଇବାକୁ ଇଚ୍ଛା ହେବ, ଆଉ ତା ପୋଲିସ ପ୍ରଶାସନକୁ ଚପଲରେ ପିଟିବାକୁ ଇଚ୍ଛା ହେବ। ମୁଁ ଏଇଥିପାଇଁ କହୁଛି ଆଜ୍ଞା, କିଛି ବି ହେଇଯାଉ, କ'ଣ କାର କରିବାର ଅଛି, କ'ଣ କାର ତାଡ଼ିବାର ଅଛି, ତାଡ଼ନ୍ତୁ। ମୁଁ ଭରପୁର ଆଜି ରେଲାଇ କରିବି ଆଜ୍ଞା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରିବେ। ଏଇଟା ଗୋଟେ ଛୋଟ କଥା ନୁହେଁ ଆଜ୍ଞା। ସମ୍ବଲପୁରରେ ଯେଉଁ ଦଙ୍ଗା ହେଲା, ଯେଉଁ କଟୁଆ ମାନେ ପଥର ଫେକିଲେ, ସେଠି ପଥର ମାରିଲେ, ଯେଉଁ ମୁସଲମାନ ମାନେ ପଥର ମାରିଲେ ହିନ୍ଦୁ ଭାଇମାନଙ୍କ ଉପରକୁ, ସେମାନେ ପଥର ଆଘାତରେ ହସ୍ପିଟାଲାଇଜ ହେଇଛନ୍ତି, ସେମାନେ ମେଡ଼ିକାଲରେ ଅଛନ୍ତି। ତାଙ୍କୁ ଦେଖା କରିବାକୁ ଆମ ନେତା ଯେତେବେଳେ ଯାଇକି ହସ୍ପିଟାଲ ପାଖରେ ପହଞ୍ଚିଲେ, ତାଙ୍କୁ ବାଟରୁ ପୋଲିସ ସେମାନଙ୍କୁ ଦେଖା କରିବାକୁ ଛାଡ଼ୁନାହିଁ, ଜବରଦସ୍ତ ଆରେଷ୍ଟ କରିକି ନେଇକି ଥାନାରେ ବସେଇଛି। ୟାଠାରୁ ଲଜ୍ଜାଜନକ କଥା ଆଉ ଓଡ଼ିଶାରେ କିଛି ହେଇନପାରେ ଆଜ୍ଞା। ମୋର ସମସ୍ତଙ୍କୁ ଅନୁରୋଧ, ସବୁ ହିନ୍ଦୁ ଭାଇମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରିବେ। କାହିଁକି ଏପରି ହେଉଛି? ପଥର ମାରିବା ଲୋକ ବୁଲୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଉପରେ କିଛି କାରବାଇ ନାହିଁ। ଆଉ ଯେଉଁମାନେ ପଥରର ମାଡ଼ ଖାଇକି ଆହତ ହେଇ ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କୁ ଯଦି ଏମାନେ ହିନ୍ଦୁ, ଯେଉଁ ଆମର ହିନ୍ଦୁ ଲୋକ ରହିଲେ, ସେମାନେ ଯଦି ଦେଖା କରିବାକୁ ଯାଉଛନ୍ତି ହିନ୍ଦୁତ୍ୱ ହିସାବରେ, ସେମାନଙ୍କୁ ବାଟରେ ଆରେଷ୍ଟ କରାହେଉଛି। ୟାର କାରଣ କ'ଣ ଆଜ୍ଞା? ଆଇନ ଶୃଙ୍ଖଳା କୁଆଡ଼େ କୁଆଡ଼େ ଯାଉଛି? ଆହୁରି ଗୋଟେ କଥା ଆଜ୍ଞା, ଭଦ୍ରକରେ ବି ଦେଖନ୍ତୁ, ଆମର ଯେତେବେଳେ ଭଦ୍ରକରେ ରାମନବମୀ ହେଉ, ଏଇ ଯେଉଁ ରାମନବମୀ ହେଲା, ସେଥିରେ ବି ବୋଟଲ, ବିୟର ବୋଟଲ ବି ଫୋପାଡ଼ିଥିଲେ ସେ ମୁସଲମାନ ମାନେ। ତାଙ୍କ ଉପରେ କ'ଣ ହେଲା? ତାଙ୍କ ଉପରେ କିଛି ହେଇପାରିଲା କି ଆଜ୍ଞା? ଏପର୍ଯ୍ୟନ୍ତ କିଛି ନାହିଁ। ଜଣଙ୍କୁ ଧରେ ଆରେଷ୍ଟ କରିକି ନେଇ ପଳେଇଲେ ଭଦ୍ରକରେ। ଏମିତି ବାରମ୍ବାର ହବାର କାରଣ କ'ଣ? ଓଡ଼ିଶା ସରକାର ଆଉ ନବୀନ ସରକାର ହିଁ ଦାୟୀ। ଆଉ ତମେ ଯୋଉ କାପୁରୁଷ ନିଜକୁ ନିଜ ହିନ୍ଦୁ ବୋଲାଉଛ, ବେକର ନେଳିଆ ପଟା ବାନ୍ଧି, ମୁସଲମାନଙ୍କ ତାଙ୍କର ଯୋଉ ରଙ୍ଗର ପଟା ବାନ୍ଧିକି ନିଜକୁ ହିନ୍ଦୁ ବୋଲାଉଛ, ଠିକ୍ ତମ ବ୍ଲଡ ଉପରେ ମଧ୍ୟ ସନ୍ଦେହ ହେଉଛି। ତମ ବ୍ଲଡ, ତମ ରକ୍ତ ଉପରେ ମୋତେ ସନ୍ଦେହ ହେଉଛି। ସୁଧୁର ଯାଅ, ବହୁତ ଜଲ୍ଦି ସୁଧୁର ଯାଅ, ନଚେତ ତମ ଘରେ ଘରେ ପଶିକି ମୁସଲମାନ ମାନେ କ'ଣ କ'ଣ କରିବେ। ତାଙ୍କୁ ଯେଉଁମାନେ ବି ଆଉଟପୁଟ୍ ହେବେ, ତାଙ୍କ ନାଁ ବି କ'ଣ ଆଦାନ ମାଦାନ କାଦାନ ତାଙ୍କ ନାଁ ସବୁ ଦିଆଯିବ। ତ ମୋର ସମସ୍ତ ହିନ୍ଦୁ ଭାଇମାନଙ୍କୁ, ହିନ୍ଦୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏକ ହୁଅନ୍ତୁ ଆଜ୍ଞା। ଏକ ଆମେ ଯଦି ହବା, ଏମାନେ ମୁସଲମାନଙ୍କର ଏତେ ଅକାତ ନାହିଁ ଯେ ଆମ ଶୋଭାଯାତ୍ରାରେ ସେମାନେ ପଥର ପକେଇବେ, ବୋଟଲ ପକେଇବେ। ଏମାନଙ୍କର ଔକାତ କ'ଣ? ହିନ୍ଦୁସ୍ତାନରେ ରହିବେ, ଆମ ପରମ୍ପରାକୁ ଏମାନେ ବିରୋଧ କରିବେ କାହିଁକି ଆଜ୍ଞା? ଭଦ୍ରକରେ ଦେଖନ୍ତୁ, ଭଦ୍ରକରେ ମୁଁ ଆପଣଙ୍କୁ କହିଥିଲି, ଯେବେ ଆମ ରାମନବମୀ, ଏଇ ଯେଉଁ ଗତ ରାମନବମୀରେ ଆମ ଶୋଭାଯାତ୍ରା ଯାଉଥିଲା, ସେଠି ବୋଟଲ ସେ ପକେଇଥିଲେ, ବହୁତ ସାରା ବୋବାଲ ମଚିଥିଲା। ସେଠି ପୋଲିସ ପ୍ରଶାସନର କିଛି ନୁହଁ। ଆଉ ଆଜ୍ଞା, ଏତେ ବଡ଼ ଷଡ଼ଯନ୍ତ୍ର ରଚା ହେଇଥିଲା ଭଦ୍ରକରେ। ଦେଖନ୍ତୁ, ରାମନବମୀ ଭଳି ଓଡ଼ିଶା ପ୍ରସିଦ୍ଧ ଭଦ୍ରକ ରାମନବମୀ ଯେତେବେଳେ ହେଉଥିଲା, ତ ତା 15 ଦିନ ଆଗରୁ ପୋଲିସ ଆସି ପହଞ୍ଚି ଯାଇଥିଲା, ପାରାମିଲିଟାରୀ ଆସି ପହଞ୍ଚି ଯାଇଥିଲେ। ତା ସତ୍ତ୍ୱେ ବି ଯେତେବେଳେ ରାମନବମୀର ଶୋଭାଯାତ୍ରା ଆମର ଏ ଚାନ୍ଦବାଲି, ଆମର ଯେଉଁ ଭଦ୍ରକର ଚାନ୍ଦବାଲିଟା ହେଉଛି ଲାଷ୍ଟ, ତ ସେଇଠୁ ଯେତେବେଳେ ଆମେ ଆରମ୍ଭ କରିକି ଗଲୁ, ବାଟ ସାରା ହଜାର ହଜାର ମେଢ଼ ଯାଉଥିଲା। ସେତେବେଳେ ଆଜ୍ଞା ପୋଲିସ ପ୍ରଶାସନ ଆଉ ନବୀନ ପଟ୍ଟନାୟକର ତାର ଯେଉଁ ଲୋକମାନେ, ଦଙ୍ଗାକାରୀମାନେ ପ୍ଲାନିଂ କରି ସେଠି ବାଲି ଟ୍ରକ୍, ବଡ଼ ବଡ଼ ହାଇବା, ମାଟି ବୋଝେଇ ହାଇବା, ବାଲି ବୋଝେଇ ହାଇବା ଟ୍ରକ୍, ଏଇଗୁଡ଼ାକ ସବୁ ପୁରା ରୋଡ ଜାମ୍ କରିଦେଉଥିଲେ, ଯୋଉଥିପାଇଁ କି ଆମକୁ ଆମ ରାମ ମେଢ଼ ନେଇଯିବାର ବହୁତ ସାରା ଅସୁବିଧା ହେଇଥିଲା। ବାଟରେ ବି ଘଣ୍ଟା ଘଣ୍ଟା ଆମେ ଅପେକ୍ଷା କରିକି ଜୟ ଶ୍ରୀରାମର ନାରା ପକାଉଥିଲୁ, ଝାଳରେ ବୁଡ଼ି ଯାଉଥିଲୁ ଆଜ୍ଞା। ସେଠି ଆମର ଅବସ୍ଥା କ'ଣ ହଉଥିଲା, ସେଇଟା ଆମେ ହିଁ ଜାଣିଛୁ। ତ ସେଠି ପ୍ରଶାସନ ଦାୟୀ କି ଦାୟୀ ନୁହେଁ, ଏଇ କଥାକୁ କେହି ଧ୍ୟାନ ଦେଇନଥିବେ। ବୋଝେଇ ଟ୍ରକ୍ କେତେ ଥିଲା, ଯୋଉ ମାଇନ୍ସ ମାନଙ୍କରେ ଏଇ ଯୋଉ ଯାହା ସବୁ ମାଫିଆ ମାନଙ୍କର ଟ୍ରକ୍ କେତେ ଥିଲା ବାଟରେ, ଆମ ରାମ ମେଢ଼ ନେବାକୁ ବି ଆମକୁ ଦଉନଥିଲେ। ଏଇଭଳି ଷଡ଼ଯନ୍ତ୍ର କରିଥିଲେ ଭଦ୍ରକରେ। ଆଉ ଷଡ଼ଯନ୍ତ୍ରରେ ଯେତେବେଳେ ଆମେ ଯାହା ବି ହଉ କଷ୍ଟମଷ୍ଟେ ଯାଇ ଭଦ୍ରକରେ ପହଞ୍ଚିଲୁ, ସେତେବେଳେ ସେ କ'ଣ କଲେ ନା ବିୟର ବୋତଲ ଫୋପାଡ଼ିଲେ। ମୁସଲମାନ ମାନେ ଫୋପାଡ଼ିଛନ୍ତି କି ନାହିଁ, ସେଇଟା କ'ଣ ପାଇଁ କୋଉ ନ୍ୟୁଜ୍ ଚ୍ୟାନେଲ ଦେଖାଉନି? ଆଉ ସେଠି ଯୋଉ ପୋଲିସଙ୍କ ଉପରେ, ସମ୍ବଲପୁର ପୋଲିସ ମାନେ, ତମକୁ ଲଜ୍ଜା ଲାଗିବା କଥା ରେ। ତମକୁ ମାଡ଼ ଖାଉଛ ତମେ, ତମ ପାଇଁ ସରକାର ପଦେ ବି କହିପାରୁନି ଏଠି। ଆଉ କହୁଛନ୍ତି ତ କେବଳ ଆମେ ଭାଜପାର କାର୍ଯ୍ୟକର୍ତ୍ତା ମାନେ ତମ ପାଇଁ କହୁଛୁ। ତମକୁ ଲଜ୍ଜା ଲାଗିବା କଥା। ତମେ ମୋ ନେତାକୁ ଅଟକେଇକି ଥାନାକୁ ନେଇଯାଇଛ, ଆରେଷ୍ଟ କରିବ। ମାଡ଼ ଏଉଠୁ ଆରମ୍ଭ। ପ୍ରଶାସନ ଦେଖିବୁନି, ସରକାର ଦେଖିବୁନି।
ସୁଧୁର ଯାଅ ସବୁ ହିନ୍ଦୁ ଭାଇମାନେ, ସୁଧୁର। ଯାଇକି ପହଞ୍ଚିବା କୋଉଠି ଆରେଷ୍ଟ କରିଛି। ସମସ୍ତେ ଏକ ହୁଅନ୍ତୁ। ଏଉଠୁ ବାହାରିବା, ପିଟିକି ଆସିବା, ମାରିକି ଆସିବା, ଯିଏ ଅଟକେଇବ ତାକୁ। ନମସ୍କାର ଆଜ୍ଞା, ସେୟାର କରନ୍ତୁ। ଜୟ ଶ୍ରୀରାମ।